ଯେଉଁ 18 ତାରିଖ ଦିନ ଆମ ବାଲେଶ୍ୱର ସହରର ଗଳାପୋଲରେ ଯେଉଁ ବହୁ ଚର୍ଚ୍ଚିତ ରବି ସିଂ ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିପାରିଛି। ଆମେ ସେ କେସ୍ରେ ତାଙ୍କର ପୂର୍ବ ଶତ୍ରୁତା ଥିଲା ଯେଉଁ ଆମର ମୁଦଲାମାନଙ୍କ ସାଙ୍ଗରେ। ତ ସେଦିନ ତାକୁ ଏକୁଟିଆ ପାଇ ସେ ରାତି ପ୍ରାୟ 10:20 ହେବ, 18 ତାରିଖ, 18 ଡିସେମ୍ବର ତାରିଖ, 18 ଡିସେମ୍ବରରେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ଆମର ଶେଖ ଉସୁଫ ଓ ତା'ର ସହଯୋଗୀମାନେ ରାମଜାନ, ଲାଲା, ଅମୀର ଓ ଅନ୍ୟମାନେ ସବୁ ତାକୁ, ରାମଜାନ, ଲାଲା, ଅମୀର ଆଉ ଉସୁଫ, ତ ଏମାନେ ଆଉ ତାଙ୍କର ସହଯୋଗୀମାନେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ସେ ସେଠି ବସିକି ଏଇ ଯେଉଁ ରେଲୱେ ଯେଉଁ ଇଏ ଅଛି ତାର ପାଚେରୀ ପାଖରେ ବସିଥିଲା ସେ ଗଳାପୋଲ ପାଖରେ। ତ ସେଠି ତା ସାଙ୍ଗରେ ଝଗଡ଼ା କଲେ। ଝଗଡ଼ା କରିବା ଭିତରେ ତା ସହଯୋଗୀମାନେ ତାକୁ ଧରିଲେ ଆଉ ଉସୁଫ ତାକୁ ଛୁରୀରେ, ଗୋଟେ ଛୁରୀ ସାହାଯ୍ୟରେ ତାକୁ ବାରମ୍ବାର ଆକ୍ରମଣ କଲା ତା ଛାତିରେ ଆଉ ବିଭିନ୍ନ ଜାଗାରେ, ତାର 3-4 ଜାଗାରେ ଇଞ୍ଜୁରିଜ୍ ଥିଲା। ଆଉ ସେଠି ସେ ତତ୍କ୍ଷଣାତ୍ ମରିଗଲା। ଆଉ ସେଦିନ ତାପରେ ଏମାନେ ଫେରାର ହେଇଯାଇଥିଲେ ମୁଦଲାମାନେ। ତାଙ୍କୁ ଆମେ ବଡ଼ କଷ୍ଟରେ ସାହାଯ୍ୟ ମାନେ ସହଯୋଗରେ ଆମେ ତାଙ୍କୁ ଧରିପାରିଛୁ। ବର୍ତ୍ତମାନ ଶେଖ ଉସୁଫ ଆଉ ତାର ମା ମାଜେଦା ବିବି, ସେ ଏଥିରେ ପୂର୍ଣ୍ଣ ସହଯୋଗ କରିଛି ଏ ଘଟଣାକୁ ଇଏ କରିବା ପାଇଁ, ଯେହେତୁ ତାଙ୍କର ପୁରୁଣା ଶତ୍ରୁତା ଥିଲା। ଆଉ ଶେଖ ରମଜାନ, ଶେଖ ଲାଲା, ଅମୀର ତାଙ୍କୁ ଆମେ କାଲି ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଏ କେସ୍ର ପର୍ଦ୍ଦାଫାଶ ହେଇଛି ଆଉ ଆଗାମୀ ଦିନରେ ଏ କେସ୍ରେ ଯେଉଁମାନେ ଫେରାର ଅଛନ୍ତି ଆସାମୀ, ସେମାନଙ୍କୁ ଗିରଫ କରାଯିବ।
କେତେ ଜଣଙ୍କ ସମ୍ପୃକ୍ତ ରହିଛି?
ପୁରୁଣା ଶତ୍ରୁତା ସାର୍ କ'ଣ?
ପୁରୁଣା ପୂର୍ବ ଶତ୍ରୁତା କଣ?
ପୂର୍ବ ଶତ୍ରୁତା ତାଙ୍କର ଗୋଟେ କେସ୍ ହେଇଥିଲା ଅଗଷ୍ଟ ମାସରେ।
କୋଉ କେସ୍?
ସେଟା ଗୋଟେ ମାରପିଟ କେସ୍ ହେଇଥିଲା। ଏ ରବି ସିଂ ତାଙ୍କ ଗ୍ରୁପ୍ର ଜଣେ ପିଲାକୁ ଆଟାକ୍ କରିଥିଲା। ତାଙ୍କ ଭିତରେ ମାରପିଟଟା ହେଇଥିଲା। ସେଥିରେ ରବି ସିଂ ଓ ତାର ସହଯୋଗୀ ଜଣକୁ ଆମେ ଆରେଷ୍ଟ କରି ଜେଲକୁ ପଠାଇଥିଲୁ। ସେ ଜେଲରୁ ମୁକୁଳିଲା ପରେ, ବେଲ୍ରେ ବାହାରିଲା ପରେ ଏ ଘଟଣାର ସେଇଟା ସେମାନେ ଯୋଜନାବଦ୍ଧ କରିକି ଏ ଘଟଣାଟିକୁ କରିଛନ୍ତି।
ସାର୍, ସେ ଗୁପ୍ତି ମାରିବା କେସ୍ କି ଆଉ କିଛି ଶତ୍ରୁତା?
ଗୁପ୍ତି,
ସେ ଯୋଉ ପିଟା ମାରାଟା କହୁଛନ୍ତି, ସେ ଗୁପ୍ତି ମାରିଥିଲା ସେଇଟା କି?
ହଁ, ଗୁପ୍ତି ମାରିବା କେସ୍ଟା, ୟେସ୍,
ସେଟା କ'ଣ, ସେଇଟା ଟିକେ ଡିଟେଲ୍ସ।
307ରେ କେସ୍ ହେଇଥିଲା।
କାହିଁକି ସାର୍ ଗୁପ୍ତି ବ୍ୟବହାର କରିଥିଲେ?
ତାଙ୍କର ପୂର୍ବ ଶତ୍ରୁତା ରହୁଛି। ସେଠି ସେମାନେ ଦୁଇ ଜଣ ଦୁଇଟା ଗ୍ରୁପ୍ ରକମ ହେଇକି ସେମାନେ ସେଠି ଏଇ ଗ୍ରୁପ୍ ବି ମୁଣ୍ଡ ଟେକୁଛି, ସେ ଗ୍ରୁପ୍ ବି ମୁଣ୍ଡ ଟେକୁଛି। ତେଣୁ ତାଙ୍କ ଭିତରେ ଶତ୍ରୁତା ରହୁଛି ବିଭିନ୍ନ କାରଣ ନେଇକି। ସେମିତି ଯେ ଗୋଟେ ପାର୍ଟିକୁଲାର କାରଣ କିଛି ନୁହେଁ, ବିଭିନ୍ନ କାରଣରୁ ରହିକି ତାଙ୍କର ଯେଉଁ ଶତ୍ରୁତା ଥିଲା, ସେଥିପାଇଁ ସେଇଟା ପୂର୍ବ ଆକ୍ରମଣ ହେଇଥିଲା। ଇଏ ଯେତେବେଳେ ଜାମିନରେ ବାହାରିଲା, ତାକୁ ଏମାନେ ପୁଣି ଯୋଜନାବଦ୍ଧ ଭାବରେ
ସାର୍, ବ୍ରାଉନ୍ ସୁଗାର ବେପାରକୁ ନେଇକି ଦି ଗୋଷ୍ଠୀ ଜଣ?
ନା, ସେଥିରେ ବ୍ରାଉନ୍ ସୁଗର କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇନଭେଷ୍ଟିଗେସନ୍ ଆସିନାହିଁ।
ଏ କେସରେ ଆଉ କେତେଟା ଅଛନ୍ତି?
ଅଛନ୍ତି, ସେଟା ତଦନ୍ତ ସାପେକ୍ଷ ଅଛି, ତେଣୁ ଆମେ ସେଟାକୁ ଡିସକ୍ଲୋଜ୍ କରୁନାହୁଁ ଇନଭେଷ୍ଟିଗେସନ୍ର ଇମ୍ପୋର୍ଟାନ୍ସ ଦେଖିକି। ଆଗାମୀ ଦିନରେ ଆପଣମାନେ ଜାଣିବେ, ଆମେ ଆରେଷ୍ଟ ନିହାତି କରିବୁ।
କେତେ ଜଣ ଗିରଫ ହେଲେ? କେତେ
ଅଛନ୍ତି, ଏଫଆଇଆର୍ ନେମ୍ରେ 12 ଜଣ ଅଛନ୍ତି, ଆହୁରି ଅଧିକା ବି ହେବ। ଆମେ ବିଭିନ୍ନ ସାଇଣ୍ଟିଫିକ୍ ୱେରେ ଆମେ ଆଗଉଛୁ।
ସମ୍ପୃକ୍ତି ଥିଲା ତା ମାର
ତା ମା ତ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେ ବି ଥିଲେ, ଘଟଣା ପାଖାପାଖି ଥିଲେ ସିଏ, ଆଉ ତାଙ୍କୁ ଫେରାର କରିବାରେ ସହଯୋଗ କରିଛନ୍ତି। ଏ ପ୍ରକାର ତାଙ୍କର ଆସୁଛି, ଏଭିଡେନ୍ସ ଆସୁଛି।
ବର୍ତ୍ତମାନ ସାର୍ କେତେ ସମୁଦାୟ ଗିରଫ ହେଲେ ଆଉ କେତେ
ଆମେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରୁଛୁ। ଆଗାମୀ ଦିନରେ ଆହୁରି ଗିରଫ ହେବେ। ଏଫଆଇଆର୍ ନେମ୍ରେ, ଏଫଆଇଆର୍ରେ 12 ଜଣଙ୍କର ସମ୍ପୃକ୍ତି ସେ ଦେଖେଇଛନ୍ତି, କିନ୍ତୁ ତାଠୁ ବି ଅଧିକା ଗିରଫ ହେବାର ସମ୍ଭାବନା ରହିଛି।
ତାଙ୍କର ଅସ୍ତ୍ରଶସ୍ତ୍ର ଜବତ ହେଇଛି କଣ?
ଅସ୍ତ୍ର ତ ବ୍ୟବହାର ହେଇଛି କେବଳ ଗୋଟେ ନାଇଫ୍, ଛୁରୀଟା ସିଜ୍ ହେଇନି, ସିଜ୍ ହେବ।
ସାର୍, 12 ଜଣ ମିଶିକି ତାକୁ ହତ୍ୟା କରିଛନ୍ତି?
ହଁ, ଥିଲେ, ପାଖାପାଖି ଥିଲେ ସେମାନେ ସବୁ।
କେମିତି ସେ ହତ୍ୟାଟା ଥିଲା?
ବିଭିନ୍ନ ପ୍ରକାର ତାକୁ ଧରିଲେ, ଧରିକି ତାପରେ ଜଣେ ଛୁରୀ ମାରିଲା। 5-6 ଜଣ ଧରିଛନ୍ତି, ବାକି ଅନ୍ୟମାନେ ସେ ପାଖରେ ବି ସହଯୋଗ ଥିଲେ। ଆଗରୁ ଗୋଟେ ଝାମେଲା ବି ଟିକେ ପୂର୍ବରୁ, ତା ପୂର୍ବରୁ ପାଟିତୁଣ୍ଡ ବି ହେଇଛନ୍ତି ସେମାନେ। ଏ ପ୍ରକାର ଆମର ସାକ୍ଷ୍ୟ ପ୍ରମାଣ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍,
ସେଇଟା ସେ ଅକ୍ଟୋବର ମାସରେ କେବେ ବାହାରିଥିଲା, ମୁଁ ସଠିକ୍ ଠିକ୍ କହିପାରିବିନି ଆଜ୍ଞା।
ସାର୍, ବ୍ୟବହୃତ ହେଇଥିବା ଗାଡ଼ିଟି ସାର୍ ଯେଟା ଜବତ ହେଇଛି, ସେ ଗାଡ଼ି କାହାର?
ଗାଡ଼ିଟା ହେଉଛି ଯିଏ ମୃତକ ତାର ଇଏ ରବି ସିଂର। ସେ ଗାଡ଼ିଟା ସିଜ୍ ହେଇଛି, ସ୍ପଟ୍ରେ ଥିଲା ଆଉ ସ୍ପଟ୍ରୁ ସିଜ୍ ହେଇଛି।
ସାର୍, ହତିଆର କ'ଣ ବ୍ୟବହାର କରିଥିଲେ ଏ କଥା ମାରା?
ଛୁରୀ ପରା, ଛୁରୀ, ଗୋଟେ ଛୁରୀ ହେଇଛି।
କେବଳ
ନା, ଗୋଟେ ଛୁରୀ, କିନ୍ତୁ 3 ଜାଗାରେ ତାର ଇଞ୍ଜୁରିଜ୍ ଥିଲା, ଭାଇଟାଲ ପାର୍ଟରେ ଇଞ୍ଜୁରିଜ୍ ଥିଲା ତାର, ଯେଉଁଟାରେ କି ମୃତ ହେଇଛି।